କହିପାରିବୁନି ଆଉ। ନା, ଇଏ ହଉଛି ଗୋଜିଆ, ଏ ପିଲାଟା ହଉଛି ଗୋଜିଆ। ଆମ କୋକ ପିଲାଟା ଏଇଟା, ଆମ କୋକ ପିଲାଟା। ବର୍ତ୍ତମାନ ଖାଇସାରିଲୁ, ଖାଇକି ପୁରା ରେଡ଼ି ହେଇକି ଟିକେ ରେଷ୍ଟ ନେଲୁ। ତାପରେ ଏବେ ବାହାରିବୁ ଶିରୁଳି ମହାବୀର। ଟୋଟାଲ୍ ଏଣ୍ଟାୟାର ଫ୍ୟାମିଲି ଉଠିବ ଆଉ କୋକୋ ବି ଯିବ ବୋଲି କହୁଛି, ତ କୋକୋ ବି ଯିବ, ଜ୍ୱାଇଁ ପିଲା ବି ବାହାରିବେ, ସମସ୍ତେ ମିଶିକି ଯିବୁ, ବୁଲାବୁଲି କରିବୁ, ତାପରେ ଆସିବୁ ଆଉ।
ଶିରୁଳି ମହାବୀର ସେ ଫୁଟିକିରି ବାହାରିଗଲେ। ଜଣେ ଚାଷ କଲା ବେଳକୁ ବିଲ ସାରା ପୁରା ହଳ ବାଜିଗଲା, ଲଙ୍ଗଳ ବାଜିଗଲା, ବିଲ ସାରା ପୁରା ବ୍ଲଡ଼ ବ୍ଲଡ଼ ହେବାରୁ ସେ ଛାଡ଼ି ଦେଇକି ପଳେଇ ଆସିଛି ଆଉ ଭୟରେ ଘରକୁ ଆସିଲା। ଭିତରେ ସେ ଶୋଇଛି ରାତିରେ, ତାକୁ ସ୍ୱପ୍ନ ହେଲା, କହିଲା ବାଇଆ ତୁ ଜାଣିପାରୁନୁ, ଆଉ ମୁଁ ମୋର ନାଙ୍ଗୁଳ ବାଜିକିରି ତୋ ବଡ଼ ପୁଅକୁ ଖାଇବି ଯଦି ବିଲ ଚାଷ କରିବୁ। ସିଏ ଆଉ ଛାଡ଼ି ଦେଇଛି, ଖଣ୍ଡ ସବୁ ବିଲ ଛାଡ଼ି ଦେଇଛି।
ଓ, ମସ୍ତ ଲାଗୁଛି ନା? ଆସ, ଜଲ୍ଦି ଆସ, ଟାଇମ୍ ହେଲାଣି। ବସ ବସ, ଭିତରେ ବସ। ଆସ ଆସ ମାମା, ଆସ ଆସ। ବର୍ତ୍ତମାନ ଆମେ ଆଳିସରୁ ବାହାରିଲୁ ଶିରୁଳି ମହାବୀର। ଓ, କି ରାସ୍ତା ଭାଇ! ଏଠୁ ବାହାରିଲୁ। ମା ଝିଅ ପୁରା ଦର୍ଶନ କରୁଛନ୍ତି। ଆଉ କଲ ତମ ମା। ଫାଇନାଲି ଆସି ପହଞ୍ଚିଗଲୁ ଶିରୁଳି ମହାବୀର। ଫାଇନାଲି ଆସି ପହଞ୍ଚିଗଲୁ ଶିରୁଳି ମହାବୀରଙ୍କ ଠାରେ। ମନ୍ଦିର।
ପଚାରିବା, ଉଠା ଯଦି ବନ୍ଦ ଥିବ, ହାଟଟା କାହିଁ ଯିବ ମୋର? ହାଁ, କ'ଣ କହିଲ? ବନ୍ଦ ଅଛି ବା, ବନ୍ଦ କେମିତି ହେବ? ତ ଶିରୁଳି ମହାବୀର ଠାକୁରଙ୍କ ପାଖରେ ଆସି ପହଞ୍ଚିଲୁ ସତ, କିନ୍ତୁ କ'ଣ ହେବ, ଆମର ବେଡ୍ ଲକ୍, ଗେଟ୍ ବନ୍ଦ ଅଛି। ସମୟ ବର୍ତ୍ତମାନ 3ଟା ହେଲାଣି, ତ ସେଥିପାଇଁ ବୋଧେ ଗେଟ୍ ବନ୍ଦ ଅଛି, ସମସ୍ତେ ପଳେଇଛନ୍ତି। ୱାଓ, 5ଟା ଶିବଲିଙ୍ଗ ଅଛି ସାଇଡ଼ରେ। ଏଇଟା ଗୋଟେ। ଓମ୍ ନମଃ ଶିବାୟ। ଆହା, ଏଇଠି ଏଇଟା ଏ ଭିତରେ ହେଲା, ଏ ଭିତରେ ଅଛି ଗୋଟେ ଚମତ୍କାରୀ ଗଦା। ତାଲା ପଡ଼ିଯାଇଛି। ସେ ଭିତରେ ଗୋଟେ ଗଦା ଅଛି ହେଲା, ସେ ଗଦାଟାରେ ସେ ବାଡ଼େଇବ, ଏକାଥରେ ଡର ଚମକ ଭୂତ ପ୍ରେତ ସବୁ ପଳେଇବ। ସ୍ପେଶିଆଲ ଗଦା
ବଜରଙ୍ଗବଲିଙ୍କ ନାଁ ପକେଇଲେ ତ ସବୁ।
ନା, ଏମିତିରେ ତ ମହାବୀରଙ୍କ ନାଁରେ ଭୂତ ପ୍ରେତ ତଡ଼ ମାରିବନି।
ତାର ସେ
ମାନେ ଆମର ଭାଗ୍ୟରେ ଆଜି ନାହିଁ। ଆଉ ବୋଉ କହିଲା ଭଳିଆ ଆଉ ଡୋରି ଲାଗିନି। ଆମ ବୋଉ କହିଲା ପୁରୀ ଯିବା ଯେ ଡୋରି ଲାଗିନି। ଆଉ ସତ କଥା ଆଜ୍ଞା, ଡୋରି ଲାଗିନି। କ'ଣ ପାଇଁ ନା ପୁରୀ ଆମେ ଭଗବାନଙ୍କୁ ଫାଷ୍ଟ ଦେଖିକି ତାପରେ ଭକ୍ତକୁ ଦେଖିଥାନ୍ତେ। ଆମେ ଡାଇରେକ୍ଟ ଭକ୍ତକୁ ଦେଖିବାକୁ ଆଇଲେ ନା, ସେଥିପାଇଁ ଭକ୍ତ ରାଗିଗଲେ। ଆଉ କହିଲେ ଆଗ ମୋ ଭଗବାନଙ୍କୁ ଦେଖ, ତାପରେ ମୋ ପାଖକୁ ଆଇଥାନ୍ତେ। ତ ଦୀପ ଲଗେଇ ପୁରା ତେଲ ତ ଦେଖ, ତେଲ ଫେଲ ପଡ଼ି ପୁରା ଅଏଲ୍ ଫଏଲ୍ କିନି ହେଇଛି ଜାଗାଟା। ଆସିଥିଲି ପୁରା ବହୁତ ବଡ଼ ଆଶାରେ, କିନ୍ତୁ କ'ଣ ହବ, ପୁରା ଗେଟ୍ ପଡ଼ିଯାଇଛି। ଦୋକାନ ଯା।
A few moments later.
ଏଠି ଜଣକୁ ପଚାରିଲୁ, ସେ କହିଲେ 3:30ରେ ଖୋଲିବ ମନ୍ଦିର। ତାପରେ ଦେଖିବା, ଠାକୁରଙ୍କ ଦର୍ଶନ କରିବା। ଆଉ ମାନେ ଏମିତି ଲାଗୁଛି, ଦେଖନ୍ତୁ, ପୁରା ଫ୍ରଣ୍ଟରେ ମୁଁ ଠିଆ ହେଇଛି, କିନ୍ତୁ ବେଡ୍ ଲକ୍, ଗେଟ୍ ବନ୍ଦ ଅଛି। ବାପା, ମୋ ଗୋଡ଼ କାଟୁଛି ସତ କଥା ତାଇଁ କହିଥିଲେ। ଆଉ କହିଲେ ଖାଲି ପାଦରେ ଚଲେଇ ପାରିବନି ଆଉ।
I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if he is no friend to me. It's not working out, maybe it's the chemistry. It's time to break up so I can make a better me. Better believe in your mind, 'cause it's everything. You can mold, shape, find almost anything.
ଯେଉଁ ସାଇକେଲଟା ଚଲେଇଲେ ଆପଣମାନେ ଦେଖିଲେ, ଏଇଟା ଏ ଭାଇଙ୍କର ଥିଲା। କ'ଣ ତମର ଏଇଠି ଦୋକାନ? ତମ ଦୋକାନ ବଢ଼ିଆ। ଆଉ ହଉ, ଗୋଜିଆ କିଏ? କାହିଁ ଗୋଜିଆ କିଏ? ନା, ଇଏ ହେଉଛି ଗୋଜିଆ। ଏ ପିଲାଟା ହେଉଛି ଗୋଜିଆ। ସିଏ ତାକୁ କହୁଛି ଗୋଜିଆ ବୋଲି, ସେ ରାଗି ଯାଉଛି ପିଲାଟା ବିଚରା।
ଏଇଠି ମାଇଲା ମାଇଲା ମାଇଲା।
କ'ଣ କଥା ବା?
କାଠ ଜାଳିଲେ କିଛି ନାହିଁ, ଏବେ ଗରମ ଯେନ୍ତା ବୋଲି ବେଶୀ ଯାହାକୁ ଗରମ ଲାଗିଲା ସେ ଯାଆନ୍ତୁ ଉପରେ ଆମ୍ବ ଗଛ।
ସବୁ ବର୍ତ୍ତମାନ ଏବେ ୱେଟ୍ କରିଛୁ ଠାକୁରଙ୍କ ଦର୍ଶନ ପାଇଁ। ସମସ୍ତେ ପୁରା ୱେଟ୍ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଗେଟ୍ ଖୋଲା ହେଇନି କି କେହି ବି ଆସିନାହାନ୍ତି। ଆସିବେ 3:30କୁ କୁହାଯାଇଥିଲା। ଅଲରେଡ଼ି ଏବେ 3ଟା ପ୍ଲସ୍ ହେଇସାରିଲାଣି, 3:40, କିନ୍ତୁ କେହି ବି ଆସିନାହାନ୍ତି। ଆମ କୋକ ପିଲାଟା ଏଇଟା ଆମ କୋକ ପିଲାଟା ନାଲେ କାକା। ହଁ, ଓ ଆମ କୋକ ପିଲା ହେଲା। ଠିକ୍ ଅଛି। ମମିଟା ନା କମିଟା ହେଲା, କମିଟା ହେଲା। ଫାଇନାଲି ଠାକୁର ଦର୍ଶନ ସରିଲା।
ଗେଟ୍ ଖୋଲିଲେ, ଦର୍ଶନ ବି ହେଇଗଲା, ପୂଜାପୂଜି ବି ସରିଲା। ଏବେ ବାହାରିବୁ। ଏବେ ଆମେ ଯେଉଁ ଲାଞ୍ଚ ଯେଉଁଠି ବାହାରିଛି, ଲାଙ୍ଗୁଳ ଯେଉଁଠି ବାହାରିଛି ଠାକୁରଙ୍କର, ସେଇ ଜାଗାକୁ। ଏଇଠୁ ମାତ୍ର 5 କିଲୋମିଟର। ଓକେ, ଚାଲ ଯିବା। ମାନେ ତୁ ମାନେ 10 ମିନିଟରେ ପ୍ରଳୟ ହେଇଗଲା ଭଳିଆ ହଉଛୁ। ଲାଞ୍ଜ ଠାକୁରଙ୍କୁ ଦେଖିଲୁ, ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ଲାଙ୍ଗୁଳଟା ଯୋଉ ବିଲରେ ବାହାରିଛି, ସେଇଟା ନ ଦେଖିକି ପଳଉ ବା। ହଁ ରେ। ବର୍ତ୍ତମାନ ଏବେ ଆମେ ଯାଉଛୁ ଶିରୁଳି ମହାବୀରଙ୍କ ଲାଙ୍ଗୁଳ ପୀଠକୁ ଦର୍ଶନ କରିବା ପାଇଁ, ଯେଉଁଠି ଲାଙ୍ଗୁଳ ବାହାରିଛି। ଚାଲନ୍ତୁ ଦେଖିବା। ଓ ଦେଖନ୍ତୁ କେତେ ଗାଡ଼ି ଲାଗିଛି। ଓ ତିନିଟା ଗାଡ଼ି ଲାଗିଛି ବର୍ତ୍ତମାନ, ତିନିଟା ଗାଡ଼ି ଲାଗିଛି। ଆମ ଗାଡ଼ି ବି ଏଠି ଲଗେଇଦେବା। ଓଲ ଓଲ ଓଲ। ହଁ, ୱାଓ, ବ୍ୟୁଟିଫୁଲ। ଦର୍ଶନ କରିବା ଚାଲ। ଆ କୋକୋ, ଚାଲ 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 ଚାଲ। ଆମେ ଆମର ସବୁ ଆମ ଅଟୋ ସେଇଠି ରଖିଲୁ। ତାପରେ ଏଇ ରାସ୍ତା ଗୋଟେ ଦେଖନ୍ତୁ, ମାଟି ରାସ୍ତାଟା, ରାସ୍ତା କାମ ଚାଲିଛି ବୋଧେ, ସରି ଚାଲିନି, ଚାଲିବ। ତ ଏବେ ଆମେ ଯାଉଛୁ ଲାଙ୍ଗୁଳ ପୀଠକୁ ଦର୍ଶନ କରିବା ପାଇଁ। ଦେଖିକି ଆସେ କୋକୋ, ଦେଖିକି ମମି, ଦେଖିକି ଆ। ଏଇଠି ଗୋଟେ ବଢ଼ିଆ ସୁନ୍ଦର ପୋଖରୀଟେ ଅଛି, ଦେଖନ୍ତୁ। ୱାଓ, ଏଇଟା ହେଉଛି ତାର ଭିଉ। ଏଇଠୁ ଆମେ ଆସିଲୁ, ଏଇ ରାସ୍ତାରେ ଆମେ ଆସିଲୁ, ଏଇ ରାସ୍ତାଟାରେ ଆମେ ଆସିଲୁ। ଅଟୋ ସେଇଠି ଅଛି। ପ୍ରତିଷ୍ଠା ହେଇନି, ମନ୍ଦିର ଗୋଟେ ହବ ଏଇଠି, ଆଉ ମନ୍ଦିର ଗୋଟେ ହବ। ଆଉ ଏଇଠି ଠାକୁରଙ୍କ ମୂର୍ତ୍ତି ବୋଧେ ହବ। ଆଉ ଏଇଠି ଲାଞ୍ଚଟା
ହ୍ୟାଲୋ।
ଆସିଥିଲ ତମେ?
ହଁ।
ହଁ, ପାଣି ଥିଲା ତ।
ହଁ, ଯାଉଛୁ ଯାଉଛୁ।
ଠିଆ ହେଇଥିଲା ପାଣି।
ହଁ, ବାହାରିଲୁ ଆଉ।
ଛୁଇଁ ହବନି, ଆମେ ସେତେବେଳେ ଛୁଇଁଥିଲେ ନା?
ହଁ, ବାହାରୁଛୁ। ହଁ। ଓହୋ। ହଁ। ହଁ ମା, କଣ କରିବୁ, ଲେଟ୍ ହେଇଗଲା ଟିକେ।
ତମେ ଛୁଇଁଲେ ହବ କି?
ସକାଳୁ ଏକା।
ଛୁଇଁନା।
ସକାଳ ଏକା ହବ।
ଆମ ପକେଇ ହେଲା। ଏଇଟା ହଉଛି ଲାଞ୍ଚଟା। ଚା ଏ କୋଉଠି ରଖିଲି? ବର୍ତ୍ତମାନ ଶିରୁଳି ମହାବୀର ରିଟର୍ନ ହେଲୁ, ଘରେ ଆସି ବର୍ତ୍ତମାନ ପହଞ୍ଚିଗଲୁ, ମାନେ କୁକୁମା ମାହରେ।
ହ୍ୟାଲୋ।
ଏବେ ଆମେ ଏଇଠୁ ବାହାରିବୁ ଗାଁକୁ। ମାମୁଁ।
ଲିଙ୍ଗା।
ଟାଇମ୍ କେତେ? 5ଟା ହେଇଗଲା ନା 4:30?
ଲିଙ୍ଗା ଏବେ ବର୍ତ୍ତମାନ
5ଟା ହେଲା।
ହଁ, କାଳି ହୋଟେଲ ଥିବ।
ହେଲା ମାମି। ହାଇ କରିଦିଅ। ତ ଫାଇନାଲି ଏବେ କୋକୋ ଘରୁ ଆମେ ବାହାରିଲୁ। ତ ଫାଇନାଲି ଆସି ଘରେ ପହଞ୍ଚିଗଲି। ବହୁତ ଭଲରେ ଭଲରେ ଆସି ପହଞ୍ଚିଗଲୁ, କିଛି ବି ପ୍ରୋବ୍ଲେମ୍ ହେଇନି। ଆଉ ମୋତେ କେତେ ଜଣ ବି କମେଣ୍ଟ କରିଥିଲେ, ଭାଇ ଆପଣ ଭଲରେ ଘରେ ଯାଇ ପହଞ୍ଚିଲେ କି? ତ ବହୁତ ଭଲରେ ଘରେ ଆସି ପହଞ୍ଚିଗଲି। ବଟ୍ ରାତି 9ଟା ହେଇଗଲା ପହଞ୍ଚିଲା ବେଳକୁ। ଆଉ କିଛି କିଛି ଜାଗାରେ ରହିବା ପାଇଁ ପଡ଼ିଲା। ଆଉ ଗୋଟେ ଦୁଇଟା ଜାଗାରେ ଆମେ ରହିଲୁ, କିଛି ଖାଇଲୁ, ତାପରେ ପଳେଇ ଆସିଲୁ। ଆଉ ରାତିରେ ତ ଭିଡ଼ିଓ ସୁଟ୍ କରିହେଲାନି, ତ ସେଥିପାଇଁ କିଛି ଫୁଟେଜ୍ ନାହିଁ। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ। ତ ବାସ୍, ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଠିକ୍ ଏଇ ସମୟରେ। ଠିକ୍ ଅଛି, ତ ରହୁଛି। Bye bye, take care, love you all.